ବନ୍ଧୁଗଣ, ଆଜିର ଏହି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଉପାୟ କହିବା ପାଇଁ ଯାଉଛି, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ହେବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ। ତେବେ ବନ୍ଧୁଗଣ, 10 ଜୁଲାଇ 2025 ଏହି ଦିନ ଆଷାଢ଼ ମାସର ସମାପ୍ତି ହେଉଛି। ତେବେ ବନ୍ଧୁଗଣ, ଏହି ଆଷାଢ଼ ମାସର କୌଣସି ଏକ ଗୁରୁବାର ଦିନ ଆପଣ ଅଳ୍ପ ଗୁଡ଼ର ଉପାୟ ଯଦି ଆପଣ କରିଦେବେ, ତାହେଲେ ଆପଣଙ୍କୁ ଧନବାନ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ଏହି ଆଷାଢ଼ ମାସରେ ଆଉ ମାତ୍ର ଦୁଇଟି ଗୁରୁବାର ପଡ଼ିବାକୁ ଯାଉଅଛି। ଗୋଟିଏ ଗୁରୁବାର ହେଉଛି 3 ଜୁଲାଇ 2025 ଏବଂ ଅନ୍ୟଟି ହେଉଛି 10 ଜୁଲାଇ 2025। ତେବେ ଆପଣ ଯଦି ଏହି ଉପାୟଟିକୁ ଆସନ୍ତାକାଲି 3 ଜୁଲାଇ 2025ରେ ନ କରିପାରୁଛନ୍ତି, ତେବେ ଆପଣ ଏହି ଉପାୟଟିକୁ ଚାହିଁଲେ 10 ଜୁଲାଇ 2025 ଦିନ କରିପାରିବେ। ଦେଖନ୍ତୁ, ଏହି ଯେଉଁ ଆଷାଢ଼ ମାସ ହୋଇଥାଏ, ଏହା ବିଶେଷ କରି ଧନର ଦେବୀ ମାତା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ। ଏହି ଆଷାଢ଼ ମାସଟିକୁ ଆମର ଶାସ୍ତ୍ରରେ ବହୁତ ଅଧିକ ମହତ୍ତ୍ୱ ମଧ୍ୟ ଦିଆଯାଇଥାଏ। ଆଷାଢ଼ ମାସରେ ପଡ଼ୁଥିବା ଗୁରୁବାର ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ପାଇଁ ଉପାୟ ଗୁଡ଼ିକ କରିବା ପାଇଁ ବହୁତ ଶୁଭ ବୋଲି ମାନାଯାଇଥାଏ। ଏହା ସହିତ ଗୁରୁବାର ଦିନଟି ମଧ୍ୟ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ମଧ୍ୟ ହୋଇଥାଏ। ଆଉ ଧନ ଦେବାର କାମ ମାତା ଲକ୍ଷ୍ମୀଙ୍କର ହୋଇଥାଏ, କିନ୍ତୁ କେଉଁ ବ୍ୟକ୍ତିଙ୍କୁ କେତେ ଧନ ଦିଆଯିବ ତାହା ପ୍ରଭୁ ଶ୍ରୀହରି ବିଷ୍ଣୁ ନିଶ୍ଚିନ୍ତ କରିଥାନ୍ତି। ତ ଯେଉଁ ଲୋକର ଧନଜନିତ ସମସ୍ୟା ହୋଇଥାଏ, ଯେଉଁ ଲୋକମାନେ ବହୁତ ଧନ କମାଇଥାନ୍ତି କିନ୍ତୁ ବ୍ୟାଙ୍କ ବାଲାନ୍ସ ତାଙ୍କର ବଢ଼ିନଥାଏ, ଯେଉଁ ପଇସା ଆପଣଙ୍କ ପାଖରେ ଅଛି ତାହା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ କିମ୍ବା ଆପଣ କୌଣସି ନା କୌଣସି ସମସ୍ୟାରେ ପଡ଼ିଛନ୍ତି, ତ ମନେ ରଖନ୍ତୁ, ଗୁଡ଼ର ଏହି ଉପାୟ ଯଦି ଆପଣ କରିନେଉଛନ୍ତି, ତେବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଧନଜନିତ କୌଣସି ବି ସମସ୍ୟା ଥିବ, ତେବେ ତାହା ମଧ୍ୟ ଆପଣଙ୍କ ଜୀବନରୁ ଦୂରାଇଯିବ। ଯଦି ଆପଣ ଆଷାଢ଼ ମାସରେ ପଡ଼ୁଥିବା ଗୁରୁବାର ଦିନ ଏହି ଛୋଟ ଉପାୟକୁ କରିନେବେ, ତେବେ ଏହାର 100 ଗୁଣା ଫଳ ଆପଣଙ୍କୁ ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, କ'ଣ ସେହି ଉପାୟ, କିପରି ଏହାକୁ କରିବେ, ତାହା ସମ୍ପର୍କରେ ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତି ହେଉ, ତେବେ ଦୟାକରି ଆପଣ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ରୂପରେ ଲେଖନ୍ତୁ ଏବଂ ଆପଣଙ୍କ ପରିବାର ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଅଧିକରୁ ଅଧିକ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଯେଉଁ କନ୍ୟାମାନଙ୍କର ବିବାହରେ ସମସ୍ୟା ଆସିଥାଏ, ତ ସେମାନେ ଏହି ଉପାୟକୁ କରିପାରିବେ। କେବଳ କନ୍ୟା ନୁହଁ, ବରଂ ଯେଉଁ ପୁଅମାନଙ୍କର ବି, ଯେଉଁ ପୁରୁଷମାନଙ୍କର ବିବାହରେ ଅନେକ ପ୍ରକାରର ସମସ୍ୟା ଆସିଥାଏ, ସେମାନେ ମଧ୍ୟ ଏହି ଉପାୟଟିକୁ କରିପାରିବେ। ଆଉ ଯେଉଁ ବ୍ୟକ୍ତିମାନେ, ଯେଉଁ ଲୋକମାନେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ବ୍ରତ ଗୁରୁବାର ଦିନ ରଖିଥାନ୍ତି, ସେମାନେ ମଧ୍ୟ ଏହି ଉପାୟକୁ କରନ୍ତୁ। ଆଉ ଯେଉଁମାନେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ବ୍ରତ ଗୁରୁବାର ଦିନ ନ କରିଥାନ୍ତି, ନ ରଖିଥାନ୍ତି, ସେମାନେ ବି ଏହି ଉପାୟକୁ ଜରୁର କରନ୍ତୁ। ବିଶେଷ କରି ଯଦି ଆପଣ ଧନ ପାଇଁ ଚିନ୍ତିତ ଥାନ୍ତି, ଜୀବନରେ ସମସ୍ୟାରେ ପଡ଼ିଛନ୍ତି, ତ ଆପଣ ଏହି ଉପାୟ ନିଶ୍ଚୟ ରୂପରେ କରିପାରିବେ। ଏହି ଉପାୟକୁ କରିବା ପାଇଁ ଆପଣ ଚଣା ଡାଲି ଅଳ୍ପ ନେବେ, ଏହା ସହିତ ହଳଦିଆ ରଙ୍ଗର ଫୁଲ ନେବେ। ଆପଣ ଯଦି ଚାହିଁବେ, ତେବେ ଗେଣ୍ଡୁ ଫୁଲ ମଧ୍ୟ ଆପଣ ନେଇପାରିବେ। ଏତିକି ଜିନିଷକୁ ନେଇ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରକୁ ଚାଲିଯିବେ। ଯଦି ଆପଣଙ୍କ ଘର ଆଖପାଖରେ କଦଳୀ ଗଛ ଥିବ, ତ ତାହା ବହୁତ ଅଧିକ ଉତ୍ତମ ହୋଇଥାଏ। ଯଦିଓ ବି ଆଖପାଖରେ କଦଳୀ ଗଛ ନାହିଁ, ତେବେ ଆପଣ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରକୁ ଯିବେ, ଗୁଡ଼ ଏବଂ ଚଣା ଡାଲିର ଭୋଗ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଚଢ଼ାଇବେ ଏବଂ କଦଳୀ ଗଛକୁ ମଧ୍ୟ ଗୁଡ଼ ଏବଂ ଚଣାର ଭୋଗ ଲଗାଇବେ। ତା ସହିତ ଆପଣ ହଳଦିଆ ପୁଷ୍ପକୁ ଅର୍ପଣ କରିବେ। ଏହା ସହିତ କହିବାକୁ ଭୁଲିଗଲି, ଆପଣ ଅଳ୍ପ ହଳଦୀ ମଧ୍ୟ ସାଥିରେ ନେଇକରି ଯାଇଥିବେ ଏବଂ ସେହି ହଳଦୀର ତିଳକ ଆପଣ କଦଳୀ ଗଛରେ ଲଗାଇଦେବେ। ଦେଖନ୍ତୁ, ଗୁରୁବାର ଦିନଟି ଏପରି ଦିନ ହୋଇଥାଏ।
ଯଦି ଏହି ଗୁରୁବାର ଦିନ ଆପଣ କଦଳୀ ଗଛର ପୂଜା କରନ୍ତି, ତ ଶ୍ରୀହରି ବିଷ୍ଣୁ ଆପଣଙ୍କୁ ଦୁଇ ହାତରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେବେ ଚେଷ୍ଟା କରନ୍ତୁ ଗୁରୁବାର ଦିନ ଆପଣ ଏହି ଉପାୟକୁ କରିବା ପାଇଁ, କାହିଁକି ନା ଯଦି ଆପଣ ଗୁରୁବାର ଦିନ ଏହି ଉପାୟକୁ କରିନେଉଛନ୍ତି, ତେବେ ପ୍ରଭୁ ଶ୍ରୀହରି ବିଷ୍ଣୁ ଆପଣଙ୍କର ଘରକୁ, ଆପଣଙ୍କର ଜୀବନକୁ, ଆପଣଙ୍କର ଟ୍ରେଜେରୀକୁ ଟଙ୍କା ପଇସାରେ ଭରିଦେବେ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ି ଚାଲିବ। ଆଉ କେବେ ବି ଆପଣଙ୍କ ପାଖକୁ ନିର୍ଦ୍ଧନତା ଆସିବ ନାହିଁ। ବହୁତ ସାରା ଲୋକ ଏମିତି ମଧ୍ୟ କରିଥାନ୍ତି ଯେ କଦଳୀ ଗଛକୁ ତ ଘରେ ଲଗାଇ ଦିଅନ୍ତି, କିନ୍ତୁ ଏହି କଦଳୀ ଗଛକୁ କେଉଁଠାରେ ଲଗାଇବେ, କିପରି ଲଗାଇବେ, ତାହାର ନିୟମ ସେମାନେ ଜାଣିନଥାନ୍ତି। ସେମାନେ ଏହି କଦଳୀ ଗଛକୁ କୌଣସି ଗୋଟିଏ ସାଧାରଣ ଗଛ ବୋଲି ଭାବି ନେଇଥାନ୍ତି। ତେବେ ବନ୍ଧୁଗଣ, ଏମିତିକା ଭୁଲ ଆପଣ କେବେ ବି କରିବେ ନାହିଁ, କାହିଁକି ନା କଦଳୀ ଗଛକୁ କେବେ ବି ଘର ଭିତରେ ଲଗାଯାଏ ନାହିଁ। ଆପଣ କଦଳୀ ଗଛକୁ ଆପଣଙ୍କର ଘର ବାହାରେ ଲଗାଇ ପାରିବେ। ଆଉ ଯେଉଁ ବ୍ୟକ୍ତିଙ୍କ ଘରେ କଦଳୀ ଗଛ ନାହିଁ, ତେବେ ଆପଣ ଏହି ଉପାୟକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ଦିରକୁ ଯାଇ କରିପାରିବେ। ତ ଏବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିବା, ଯେଉଁ ଉପାୟଟି ଆମେ ଆପଣଙ୍କୁ ବତାଇବା ପାଇଁ ଯାଉଛୁ। ଏହା ହଳଦୀର ଉପାୟ ହୋଇଥାଏ ଏବଂ ଆପଣଙ୍କ ଭାଗ୍ୟ ବଦଳାଇବାର ଉପାୟ ହୋଇଥାଏ। ବହୁତ ଥର କ'ଣ ହୋଇଥାଏ ନା, ଭାଗ୍ୟରେ ତ କଷ୍ଟ ଲେଖାଯାଇଥାଏ, ଦୁଃଖ ଲେଖାଯାଇଥାଏ, ନିର୍ଦ୍ଧନତା ଲେଖାଯାଇଥାଏ, ତ ଆପଣ ଆପଣଙ୍କର ଭାଗ୍ୟକୁ କିପରି ବଦଳାଇ ପାରିବେ? ହେଲେ ଜାଣନ୍ତୁ, ଆପଣଙ୍କର ଭାଗ୍ୟକୁ ମଧ୍ୟ ବଦଳାଇ ପାରିବେ ଭଗବାନ ଶ୍ରୀହରି ବିଷ୍ଣୁ। ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ଯେଉଁ ବ୍ୟକ୍ତିଙ୍କ ଉପରେ ବହୁତ ପ୍ରସନ୍ନ ହୋଇଯାଇଥାନ୍ତି, ସେ ତାଙ୍କର ଭକ୍ତଙ୍କର ଭାଗ୍ୟ ମଧ୍ୟ ବଦଳାଇ ଦେଇଥାନ୍ତି, ତାଙ୍କର ଭାଗ୍ୟକୁ ବି ଚମକାଇ ଦେଇଥାନ୍ତି। ତ ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ପେଶା ହଳଦୀ ନେବେ। ସେହି ହଳଦୀରେ ଅଳ୍ପ ପାଣି ପକାଇ ସେହି ହଳଦୀକୁ ଗାଢ଼ ପେଷ୍ଟ ବନାଇଦେବେ ଏବଂ ସେହି ଗାଢ଼ ପେଷ୍ଟରେ ସର୍ବପ୍ରଥମେ ଭଗବାନ ଶ୍ରୀ ଗଣେଶଙ୍କୁ ତିଳକ ଲଗାଇବେ। ତାପରେ ସେହି ହଳଦୀର ତିଳକକୁ ଆପଣ ନିଜ ମସ୍ତକରେ ଲଗାଇବେ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ ଯେ, ହେ ପ୍ରଭୁ, ଆପଣ ମୋର ଭାଗ୍ୟକୁ ବଦଳାଇ ଦିଅନ୍ତୁ, ମୋ ଜୀବନରେ ଥିବା ସମସ୍ତ କଷ୍ଟକୁ ହଟାଇ ନିଅନ୍ତୁ। ଆପଣ ଆପଣଙ୍କ ହିସାବରେ ପ୍ରାର୍ଥନା କରିବେ ଏବଂ ହଳଦୀର ତିଳକ ଆପଣ ଆପଣଙ୍କର ମସ୍ତକରେ ପ୍ରତ୍ୟେକ ଗୁରୁବାର ଦିନ ଲଗାନ୍ତୁ। ଏହାପରେ ଆପଣ ନିଜେ ଜାଣିବେ ଯେ ଆପଣଙ୍କର ଭାଗ୍ୟ କିପରି ବଦଳୁଛି, କିପରି ଆପଣଙ୍କ ଜୀବନରେ ଧନ ପଇସା ଆସିବ, କିପରି ଆପଣ ମହାଧନୀ ବନିଯିବେ। ଗୁରୁବାର ଦିନଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ସମର୍ପିତ ହୋଇଥାଏ ଏବଂ ତୁଳସୀ ବିନା ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଭୋଗ ମଧ୍ୟ ଅଧୁରା ହୋଇଥାଏ। ତ ଆପଣ ତୁଳସୀ ମାତାଙ୍କ ପୂଜା କରନ୍ତୁ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛ ପାଖରେ ଏକ ଘିଅର ଦୀପ ଜଳାଇବେ। ଯଦି ତୁଳସୀ ଗଛଟି ଶୁଖି ଯାଇଥାଏ, ତେବେ ଆପଣ ଗୋଟିଏ ନୂଆ ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ, କାରଣ ଏହି ଆଷାଢ଼ ମାସରେ ମୌସମୀରେ ବର୍ଷା ହୋଇଥାଏ ଏବଂ ତୁଳସୀ ଗଛ ବହୁତ ଭଲସେ ବଢ଼ିଥାଏ। ବେଳେବେଳେ ଅଧିକ ଖରା ଯୋଗୁଁ ତୁଳସୀ ଗଛ ଶୁଖି ଯାଇଥାଏ। ତ ଚେଷ୍ଟା କରନ୍ତୁ ଯେ ଆପଣ ଆପଣଙ୍କ ଘରର ଅଗଣାରେ ଗୋଟିଏ ତୁଳସୀ ଗଛ ରଖିବା ପାଇଁ ଏବଂ ଯେଉଁ ଘରେ ହରାଭରା ତୁଳସୀ ଗଛ ଥାଏ, ସେଠାରେ ସବୁବେଳେ ଧନର ଦେବୀ ମାତା ଲକ୍ଷ୍ମୀ ବାସ କରନ୍ତି ଏବଂ ସେଠାରେ ସବୁବେଳେ ସୁଖ ଏବଂ ସମୃଦ୍ଧି ବାସ କରିଥାଏ ଏବଂ ଏପରି ଘରେ କେବେ ବି ଲଢ଼େଇ ଝଗଡ଼ା ଲାଗିନଥାଏ। ଏବଂ କୌଣସି ସଙ୍କଟ ଯଦି ଆସିଥାଏ, ତ ମା ବୃନ୍ଦାବତୀ କେବେ ବି ତାକୁ ଘରକୁ ଆସିବା ପାଇଁ ଦେଇନଥାନ୍ତି। ସେହି ସବୁ ସଙ୍କଟ ମାତା ତୁଳସୀ ନିଜ ଉପରକୁ ନେଇଯାଇଥାନ୍ତି। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ବହୁତ ସୁନ୍ଦର ସୁନ୍ଦର ଉପାୟ ଆମେ ଆପଣଙ୍କୁ କହିଲୁ। ତ ଏହି ଉପାୟ ଗୁଡ଼ିକ ନିଶ୍ଚୟ ଆପଣ କରନ୍ତୁ ଏବଂ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।